ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋକନାଥ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ତ ମୁଁ ହାଲଚାଲ ପଚାରିଦେଲି ଏମିତି। ବାକି ସମସ୍ତଙ୍କ ମ୍ୟାଟର୍ ସବୁବେଳେ ସମାନ ନଥାଏ, ସମସ୍ତଙ୍କ ସବୁଦିନ ସମାନ ନଥାଏ। ତ ଇଭେନ୍ ମୋର ମାନେ ଗୋଟେ ମାସର ସାଲାରୀ ୟୁଜ୍ କରିକିନା ଗୋଟେ ସୋନିର ଗୋଟେ କ୍ୟାମେରା ନେଇ ଆସିଛି। ହଁ ଭାଇ, ସୋନିର DSC W800, ଗୋଟେ ସାଇବର ସଟ୍ ଷ୍ଟିଲ୍ ଫଟୋଗ୍ରାଫି ପାଇଁ। କାରଣ ଯେହେତୁ ମୋର DSLR ନେବାର ବଜେଟ୍ ନାହିଁ, DSLR ସବୁଠୁ ଶସ୍ତା DSLR କ୍ୟାନନ୍ର ଆସେ, ଆଉ ଯେଉଁଟାକି ଆଭରେଜ୍ ଆପଣଙ୍କୁ 25ରୁ 27 ଥାଉଜେଣ୍ଡରେ ଆସିଯିବ ଯଦି ନ୍ୟୁ ପରଚେଜ୍ କରୁଛନ୍ତି। ତ ମୁଁ ଦେଖିଲି ଯେ ମୋତେ ତ ଏତେ ବି ଆଡ଼ଭାନ୍ସ ଫଟୋଗ୍ରାଫି ଦରକାର ନାହିଁ, କାରଣ ମୁଁ ଫଟୋଗ୍ରାଫି ଉପରେ କୌଣସି ନଲେଜ୍ ନାହିଁ, ଯାହାକି ମୁଁ ଫୋନ୍ରୁ କେବଳ ଫଟୋଗ୍ରାଫି କରିଛି, କ୍ୟାମେରାରେ କେବେ ବି ଫଟୋଗ୍ରାଫି କରିନି। ସୋ ମୁଁ କ'ଣ କଲି ନା ଫ୍ଲିପକାର୍ଟରୁ ସୋନିର DSC W800 ମଗେଇଲି, ଆଉ ଏଥିରେ 2 ଇୟର୍ର ୱାରେଣ୍ଟି ମିଳୁଛି, ଯେଉଁଟାକି ସୋନିର ଗୋଟେ ବହୁତ ବଢ଼ିଆ ପ୍ଲସ୍ ପଏଣ୍ଟ। ଆପଣମାନେ ଦେଖନ୍ତି, ଅଲଗା ଯେକୌଣସି କ୍ୟାମେରା ବ୍ରାଣ୍ଡକୁ ଯିବେ, ସେଥିରେ ଆପଣଙ୍କୁ 2 ଇୟର୍ର ୱାରେଣ୍ଟି ପିରିୟଡ଼ ମିଳିବନି, ବଟ୍ ସୋନିରେ ମିଳିବ। ତ ସୋନିର ପ୍ୟାକେଟ୍ ସହିତ ଆଗରୁ ଆସୁଥିଲା ମେମୋରି ଚିପ୍, 16 GB, 32 GB, ଏଇ ଟାଇପ୍ର ମେମୋରି ଚିପ୍ ଦେଉଥିଲା। ବଟ୍ ଏଥିରେ ମୋତେ ମେମୋରି ଚିପ୍ ମିଳିଲାନି, ବ୍ୟାଗ୍ଟା ମିଳିଗଲା, ମାନେ ତାର ଯେଉଁ ପାଉଚ୍ କେସ୍ଟା ସେଇଟା ହିଁ ଦେଇଛି କ୍ୟାମେରା ସହିତ, ଆଉ ଏହା ସହିତ ଗୋଟେ ରିଷ୍ଟ ଷ୍ଟ୍ରାପ୍ ମିଳିଛି। ସୋ ଆପଣମାନଙ୍କୁ ଅନବକ୍ସିଂ ଭିଡ଼ିଓ ଏବେ ଦେଖିବାକୁ ହେବ। ଚାଲନ୍ତୁ ଦେଖିବା ଅନବକ୍ସିଂ ଭିଡ଼ିଓ।
ତ ଏବେ ଆପଣମାନେ ଅନବକ୍ସିଂ ଭିଡ଼ିଓ ଦେଖିସାରିଲେ। ତ ଅନବକ୍ସିଂ ଭିଡ଼ିଓରେ ଆପଣମାନେ ଦେଖିଲେ, ମୁଁ ଏଇଟା ଅଫିସରେ ଯେହେତୁ ଓପେନ୍ କରିଥିଲି, କାରଣ ଆମ ଯେଉଁ ବସ୍ ଅଛନ୍ତି ସେମାନେ କହିଲେ ଯେ ଏଇଠି ଭିଡ଼ିଓ କର, କ'ଣ ପାଇଁ ନା ଏଇଠି କ୍ୟାମେରାଟା ଓପେନ୍ କର, ଯଦି କୌଣସି ପ୍ରୋବ୍ଲେମ୍ ଥିବ ତାହେଲେ ଆମର ରିଭ୍ୟୁଜ୍ ନେଇକିନା ତୁମେ ଏଇଟା ପଠେଇଦେବ ଫ୍ଲିପକାର୍ଟକୁ, ଆଉ ଫ୍ଲିପକାର୍ଟ ବାଲାଙ୍କୁ ରିପ୍ଲେସ୍ ପାଇଁ କିମ୍ବା ରିଟର୍ଣ୍ଣିଂ ପାଇଁ ତ ସେ ଯେଉଁ କ'ଣ ପ୍ରୋସେସ୍ ଥାଏ ନା, ରିଟର୍ନ ପ୍ରୋସେସ୍, ତ ସେଇଟା ଆରମ୍ଭ କରିପାରିବ। ସୋ ମୁଁ ସେଠି କ୍ୟାମେରାଟା ଓପେନ୍ କଲି। ବାକି ମୋତେ କ୍ୟାମେରା ଓଭରଅଲ୍ ବହୁତ ବଢ଼ିଆ ଲାଗିଲା। କ୍ୟୁଟ୍ ସା କ୍ୟାମେରା ହେଇଛି, ଦେଖନ୍ତୁ, ଛୋଟ ସା କ୍ୟାମେରା। ବାକି ଯେଉଁ ମୁଁ କହିଥିଲି ନା ବ୍ଲଗିଂ ପାଇଁ ଆଣିବା ପାଇଁ ଚାହୁଁଥିଲି, ବାକି ଚାଲିକି ଜଷ୍ଟ ବ୍ଲଗିଂ କରିବା ପାଇଁ ଗୋପ୍ରୋ ହେଲା ବେଷ୍ଟ ଥିଲା, ବଟ୍ ଗୋପ୍ରୋ ଭଳିଆ ମୋ ପାଖରେ ପେମେଣ୍ଟ ନାହିଁ। ତ ଆମର ଯେଉଁ ସମରଜିତ ସାର୍ ଅଛନ୍ତି, ସମରଜିତ ସାର୍ ଆପଣମାନେ ଜାଣିଥିବେ, ମିଷ୍ଟର ସ୍ପିଡ଼ଙ୍କ ସହିତ ଜଣେ ରେସର ଜଣେ ସିଏ। ତ ତାଙ୍କ ସହିତ ବି ଦିନେ ଦେଖା ହେବ। ସୋ ତାଙ୍କ ମାନେ ଦେଖା ହେବ କ'ଣ, ମୁଁ ଅଫିସରେ ଡେଲି ଭେଟୁଛି, ବାକି ଆମ ଭିଡ଼ିଓରେ ସେ ଆଉ ଗୋଟେ ଥର ଆସିବେ। ବାକି ମୁଁ ଭାବିଲି, ସାର୍ କହିଲେ ମୋ ପାଖରେ ଗୋଟେ ଏଇଥିରୁ ଗୋଟେ ଥିଲା, ତ ମୁଁ ତୋତେ ଦେଇ ଦେଇଥାନ୍ତି, ତୁ ମୋତେ କହିଲୁନି। ମୁଁ କହିଲି, ସାର୍, ମୁଁ ମୋ ପଇସାରୁ ଗୋଟେ, ମାନେ ମୋ ଇନକମ୍ରୁ ମୁଁ ଗୋଟେ କିଣିବା ପାଇଁ ଚାହୁଁଥିଲି, ବଟ୍ ଷ୍ଟିଲ୍ ସେଇଟା ମୁଁ ଭାବିଲି ଯେ କିଣିଦେବି ଆଉ ଘରେ ରହିବ, ଫଟୋଗ୍ରାଫି କରିବା ଆଉ ଏମିତି କହିକିନା ଫସିଗଲି। ବାକି ମୋ ନାନୀ ବି କହିଲେ, ମୋ ପାଖରେ ବି ଥିଲା, ତୁ ମୋତେ କହିଥାନ୍ତୁ, ମୁଁ ଦେଇ ଦେଇଥାନ୍ତି, ମୁଁ ତୋତେ ସବୁ ଜିନିଷ ଦେଉଛି, ତୁ ଦେଇ ଦେଇଥାନ୍ତି, କ'ଣ ଅସୁବିଧା ହେଉଥିଲା? ମୁଁ କହିଲି, ନାନୀ, ସେଇଟା ରଖିଥାନ୍ତୁ, ଆପଣ ଫଟୋଗ୍ରାଫି ବଗେରା କରିବେ, ଘରେ ଫଙ୍କସନ୍ ବହୁତ ସାରା ହେଉଛି। ସୋ ମୁଁ ଏଇଟା ମୋର ପର୍ସନାଲି କିଣିଲି ଗୋଟେ ଛୋଟ କ୍ୟାମେରା, ଯେଉଁଟା ବାହାରକୁ ଗଲେ ଷ୍ଟିଲ୍ ଫଟୋଗ୍ରାଫି ସବୁ ମୁଁ କରିପାରିବି। ସୋ ଫୋନ୍ରେ ସବୁ ଜାଗାରେ ଫଟୋଗ୍ରାଫି କରିବା ସମ୍ଭବପର ନୁହଁ, ଆପଣମାନେ ଜାଣିଛନ୍ତି। ଆଉ ବାକି ଏବେ ବ୍ଲଗିଂ ଯେଉଁ ଚକରରେ ଫୋନ୍ ହଜେଇବାକୁ ମୁଁ ଜମା ବି ଚାହୁଁନି। ସୋ ଏଇଟା ହେଲେ ମୋ ପାଖରେ କ'ଣ ହେବ ନା ସ୍ମୁଥଲି ଛୋଟଟା ହେଲା, ହାତରେ ଆରାମସେ ହୋଲ୍ଡ ହେଇପାରିବ, ଯେହେତୁ ରିଷ୍ଟ ଷ୍ଟ୍ରାପ୍ ରହୁଛି, ଏଇଟା ହାତ ଭିତରେ ରହିଲା ଆଉ ଫୋନ୍ଟାକୁ କିଏ ନେଇପାରିବେନି। ଆଉ ଯଦି ବି ମୁଁ ରିଷ୍ଟ ଷ୍ଟ୍ରାପ୍ ନ ୟୁଜ୍ କରିବି, ଯଦି ହାତରେ କ୍ୟାମେରାକୁ ନ ଧରୁଛି, ତାହେଲେ ମୋ ପାଖରେ ଅଛି ଗରିଲା ପୋଡ୍। ଯେମିତି ସେଇଠି ଆପଣମାନେ ମୁଁ ଫୋନ୍ରେ ଯେଉଁଠି ରେକର୍ଡ଼ିଂ ହେଉଛି, ତା ଦେହରେ ସେଇଟା ଟ୍ରାଇପଡ଼ରେ ଲାଗିଛି, ଏଇଟା ଗରିଲା ଟ୍ରାଇପଡ଼। ତ ଏଥିରେ ୟାକୁ ମୁଁ ଯଦି ଚାହିଁବି ଡାଇରେକ୍ଟ ଏଠି ଗଳେଇକି ରଖିପାରିବି, ମାନେ ଏଇଟା ମୋବାଇଲ ହୋଲ୍ଡରରେ ଆରାମସେ ଲାଗି ଯାଇପାରିବ। ଆଉ ତା ସହିତ ଯଦି ନ ଚାହିଁବି, ଆ ତଳେ ଅଛି ଟ୍ରାଇପଡ଼ର ମାଉଣ୍ଟିଂ ଅପସନ୍, ତ ଏଟାକୁ ମୁଁ ଆରାମସେ ଖୋଲିଦେବି, ଟ୍ରାଇପଡ଼ ଧୀରେ ଫିଟ୍ କରିଦେବି, ଆରାମସେ ଭିଡ଼ିଓ ଧରିକିନା ଭିଡ଼ିଓସ୍ ବନେଇ ପାରିବି। So it's a very easy trick. ଆଉ କ୍ୟାମେରା ଓଭରଅଲ୍ ଯଦି ଦେଖାଯାଏ, ଏଇଟା ନାଇଟ୍ ଲାଇଫ୍ ଫଟୋଗ୍ରାଫି ପାଇଁ ଟିକେ ବ୍ଲର୍ ଆସୁଛି, ଭାଇବ୍ରେଣ୍ଟ ଆସୁଛି। ଆଉ ଯଦି ଭିତରେ, ଘର ଭିତରେ ଯଦି ଆପଣମାନେ ଫଟୋଗ୍ରାଫି କରୁଛନ୍ତି, so it's not a possible. Light ଆପଣଙ୍କୁ ସଫିସିଏଣ୍ଟ ଆଣିବାକୁ ପଡ଼ିବ, ସୋ ଯାଇକି ଆପଣଙ୍କୁ ଫଟୋଗ୍ରାଫି ଭଲ ଆସିବ। ଆଉ ଯଦି ଆପଣ ବାହାରେ ଡେ ଲାଇଫ୍ରେ ସୁଟ୍ କରୁଛନ୍ତି, ସୋ ବହୁତ ବଢ଼ିଆ ଆସିବ। ବାକି ୟାର ଫ୍ଲାସ୍ ଅଫ୍ କରିକି ସୁଟ୍ କରିବାକୁ ପଡ଼ିବ। ଯଦି ଫ୍ଲାସ୍ ଅନ୍ ହେଇଗଲା, ତାହେଲେ ମୁହଁ ବହୁତ କଳା ଆସିବ। ଏମିତିରେ ବି ମୁଁ କଳା, ଆହୁରି କଳା ଦେଖାଯାଏ। ସୋ ମୁଁ ୟାକୁ ଆପଣମାନଙ୍କ ସାମ୍ନାରେ ୱାନ୍ସ ଅନ୍ କରିବାକୁ ଚାହିଁବି। ଆପଣ ଦେଖନ୍ତୁ କେମିତି ଅନ୍ ହେଉଛି ଇଏ। ବଢ଼ିଆ କ୍ୟୁଟ୍ ସା ସାଉଣ୍ଡ କରିକିନା ସିଷ୍ଟମ୍ ଅନ୍ ହେଇଯାଉଛି। ବାକି ୟାର ଭିଡ଼ିଓ କ୍ୱାଲିଟି ମୁଁ ଆପଣମାନଙ୍କୁ ଦେଖେଇବି କି ଏବେ ଯେହେତୁ ଅନ୍ଧାର ଅଛି, ସୋ ଭିଡ଼ିଓ କ୍ୱାଲିଟି ମୁଁ ଏଥିରେ ଦେଖାଉଛି। ଏବେ କ୍ୟାମେରା ବୁଲେଇ ସାରିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ କ୍ୱାଲିଟି କ'ଣ ଅଛି ଦେଖାଉଛି। ସୋ ଏବେ ମୁଁ ୟାକୁ ରଖିଦେବି ପ୍ୟାକେଟ୍ ଉପରେ ଆଉ ଏଥିରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେବି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋକନାଥ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ।
ତ ଏଥିରେ ମୁଁ ଭିଡ଼ିଓଟା ରେକର୍ଡ଼ କରିଥିଲି, ଆପଣମାନେ ଲାଇଭ୍ ଫୁଟେଜ୍ ଦେଖୁଛନ୍ତି। ବାକି ଭିଡ଼ିଓ କ୍ୱାଲିଟି କ'ଣ ଅଛି, ସେଇଟା ଆମେ ଚେକ୍ କରିବା ପାଇଁ ହେଲେ ଏହାର ଉପରେ ଗୋଟେ ଅପସନ୍ ଅଛି। ଆଉ ଏସବୁକୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଦିନ ରିଭ୍ୟୁ ଭିଡ଼ିଓଜରେ ମୁଁ ପକେଇଦେବି, ଆଉ ଆପଣମାନେ ୟାକୁ ରିଭ୍ୟୁ ଆର ଦେଖିପାରିବେ ଆଉ ଗୋଟେ ଭିଡ଼ିଓରେ। ସୋ ଏବେ ଷ୍ଟିଲ୍ ଆପଣମାନଙ୍କୁ ବତେଇ ଦେଉଛି ଏଥିରେ କ'ଣ କ'ଣ ଫିଚର୍ସ ଅଛି। ବାକି ଏଥିରେ ଆପଣଙ୍କୁ ମିଳିଯାଉଛି 20 ମେଗା ପିକ୍ସେଲ୍, ଆଉ ଏଥିରେ 5X optical zoom, ମାନେ ଆମେ ଜୁମ୍ ଯେଉଁ କହୁଛନ୍ତି, କ୍ୟାମେରା ମୁଭମେଣ୍ଟ, ସିଏ ଏଇ ଲେନ୍ସ ମୁଭମେଣ୍ଟ ହେଇକି ଆଉ ଏଇଟା ବାହାରିବ, ମିନ୍ସ 5X ପର୍ଯ୍ୟନ୍ତ ଆମେ ଜୁମ୍ ନେଇପାରିବୁ। ଆଉ ତା ସହିତ 26 mm wide angle lens, means ଆମେ 26 mm ପର୍ଯ୍ୟନ୍ତ ୱାଇଡ଼ ଆଙ୍ଗେଲ୍, ମିନ୍ସ ଗୋଟେ ମାନେ ଲିଟିଲ୍, ମାନେ ଫାଷ୍ଟ ବିଗିନିଂ ବାଲା ଫଟୋଗ୍ରାଫି କ୍ୟାମେରାରେ ଏଇଟା ଆସିଥାଏ। ସୋ ଏଇଟା ରହୁଛି। ଆଉ 35 mm format lens ରହୁଛି, ମିନ୍ସ ଫର୍ମାଟ୍ ଆପଣ ଯେମିତି ନର୍ମାଲି ମାନେ ଜିରୋରେ, ମାନେ 1Xରେ ରଖିଲେ ଯେତିକି ଆସିବ, ସେଇଟା ହେଉଛି 36 mm। ଆଉ ଏଥିରେ ମୁଭି ରେକର୍ଡ଼ିଂ କ୍ୱାଲିଟି ହେଉଛି 720p only.
ମିନ୍ସ ମୁଁ ଏବେ ଯେଉଁଟା ରେକର୍ଡ଼ିଂ କରୁଛି, ଷ୍ଟିଲ୍ ଏବେ ଯେଉଁଟା ରେକର୍ଡ଼ ହେଉଛି, ଏଇଟା ହେଉଛି 180pରେ ରେକର୍ଡ଼ ହେଉଛି ମୋ ଫୋନ୍ରେ। ବାକି ମୋ ଫୋନ୍ରେ 180p ହିଁ ସପୋର୍ଟ କରେ, 4K support କରେନି କି ଆଉ କିଛି ଅଲଗା 3GP support କରେନି। ଏଥିରେ 720p, 480p ଆଉ 180p support କରେ। ସୋ ମୁଁ ଏବେ 180pରେ କରୁଛି। ଆଉ ଏଥିରେ ଯେଉଁଟା ରେକର୍ଡ଼ ହେଇଛି, ଯେଉଁଟା ଆପଣମାନଙ୍କ ସାମ୍ନାରେ ଏବେ ଭିଡ଼ିଓରେ ଦେଖିବେ, ତ ଏଇଟା ହେଉଛି 720p। ତ 720p କିଛି ଖରାପ ବି ନୁହଁ। ଲୋ ଲାଇଟ୍ରେ ଅବଶ୍ୟ ଟିକେ ଲାଇଟ୍ କମ୍ ହେଲେ ମୁହଁ କ୍ଲାରିଟି ଆସେନି, ବଟ୍ ଯଦି ଲାଇଟ୍ରେ ଆପଣମାନେ ସୁଟ୍ କରୁଛନ୍ତି, ବହୁତ ବଢ଼ିଆ ରହୁଛି। ଆଉ ଘରେ ଯଦି ଆପଣମାନେ ଫ୍ୟାମିଲି କିଛି ଫଙ୍କସନ୍ ରହୁଛି, ଛୋଟ ମୋଟ ଫଙ୍କସନ୍ ରହୁଛି, DSLR ଗୋଟେ ପରଚେସ୍ କରିବାକୁ ଚାହୁଁଛନ୍ତି, ବାକି DSLR ମୋତେ ବହୁତ ପ୍ରାଇସ୍ ଆସିଯାଉଛି, ସେମାନେ ଚାହୁଁଛନ୍ତି ନା ଏତେ ଦାମୀ କ୍ୟାମେରା ଆଣିକିନା ଘରେ ରଖିବି ନା, କିଛି ୟୁଜ୍ ବେଶୀ ନାହିଁ। ସୋ ଏଇ କ୍ୟାମେରାଟା ଆପଣ ୟୁଜଲି କିଣିପାରିବେ। ତ it's a very good camera. ୟା ସହିତ ମୋତେ ଯେଉଁ ଚାର୍ଜର ମିଳୁଛି ଭାଇ, ଅଲଗା ପ୍ରକାର ଚାର୍ଜର, ମାଇଣ୍ଡ ବ୍ଲୋଇଂ ଚାର୍ଜର ଦେଇଛି। ମୁଁ ଆକୁ ଗୋଟେ ଜରିରେ ର୍ୟାପ୍ କରି ରଖିଛି, କାରଣ ଆମ ରୁମ୍ରେ ବହୁତ ସାରା ମଶା ଅଛନ୍ତି, ତ ହଗି ହଗି ଦେବେ ତାପରେ। ତ ଏଥିରେ ଯେଉଁ ମିଳିଛି, ଏଇଟା ସୋନିର ବ୍ରାଣ୍ଡିଂ ବାଲା ପାୱାର ଆଡାପ୍ଟର ମିଳିଛି। It's a normal adapter, ଗୋଟେ କେବୁଲ୍ ଦେଇଛନ୍ତି ଏହା ସହିତ କନେକ୍ଟ ହେବା ପାଇଁ। ଆଉ ଏଥିରେ ଯେଉଁ USB cable ଲାଗିଛି, ଏଇ USB cable ଥ୍ରୋରେ ଆମେ ଲ୍ୟାପଟପ୍କୁ ଭିଡ଼ିଓ, ଫଟୋ ଟ୍ରାନ୍ସଫର୍ କରିପାରିବୁ ମେମୋରି ଚିପ୍କୁ ନ କାଢ଼ିକି। ମୁଁ ବାକି ଏଥିରେ ଗୋଟେ 4 GBର ମେମୋରି ଚିପ୍ ଥିଲା ମୋ ପାଖରେ, ତ ସେଇଟା ମୁଁ ପକାଇ ଦେଇଛି। ବାକି ଲ୍ୟାପଟପ୍ ହଉ କିମ୍ବା ଫୋନ୍ ହଉ, ସୋନିର ଫଟୋ ବଗେରାକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଗୋଟେ ସଫ୍ଟୱେର୍ ଅଛି, ତାର ନାଁ ହେଉଛି ପ୍ଲେ ମେମୋରି ୱିଥ୍ ହୋମ୍ ନା କ'ଣ ଗୋଟେ, ସେଇଟା ଗୋଟେ ସଫ୍ଟୱେର୍। ମୁଁ କାଲି ରାତିରେ ତାକୁ ମୋ ସିଷ୍ଟମ୍ରେ ଅପଲୋଡ଼ କରିଦେଇଛି। ବାକି ଏଇଟା ଯେତେବେଳେ ମୁଁ ସିଷ୍ଟମ୍ରେ ଗେଞ୍ଜିବି, ଫଟାଫଟ ଟ୍ରାନ୍ସଫର୍ ଅଟୋମେଟିକାଲି ହେଇଯିବ, ୱିଦାଉଟ୍ ମାନେ କିଛି ନାହିଁ, ଫଟାଫଟ ଜଲ୍ଦି ସେ ହେଇଯିବ। ସୋ ସେଥିପାଇଁ ମୁଁ ସେ ସଫ୍ଟୱେର୍କୁ ଇନଷ୍ଟଲ୍ କରିଦେଇଛି। ଆଉ ଆପଣମାନଙ୍କୁ ଏହାର ଜଲ୍ଦି ସେ ରିଭ୍ୟୁ ପଳେଇ ଆସିବ। ଯଦି ଆପଣମାନଙ୍କୁ ଭିଡ଼ିଓଟା କିଛି ବି ଭଲ ଲାଗିଥାଏ, ମିନ୍ସ ଆପଣମାନଙ୍କୁ ଏଇଟା ମୁଁ ଜଷ୍ଟ ଛୋଟ ମୋଟ ବତେଇଲି। ଆଉ ଏଥିରେ 360p panorama shoot କରିବାକୁ ବହୁତ ବଢ଼ିଆ ସେ ଦେଇଛି। ଆଉ ଏଥିରେ ଇଣ୍ଟେଲିଜେଣ୍ଟ ଅଟୋ ଫିଚର୍ସ, ଯେଉଁଟାକି ସବୁଠୁ ହାଇଏଷ୍ଟ, ମାନେ ଆଗରୁ ଏଇ କ୍ୟାମେରାରେ ଆସୁନଥିଲା, ଏଇଟା ଅପଗ୍ରେଡେଡ଼ ଭର୍ସନଟା। ତ ଏଥିରେ ଇଣ୍ଟେଲିଜେଣ୍ଟ ଅଟୋ ମୁଭି ସେନ୍ସର ରହୁଛି, ଯେଉଁଥିରେ କି ଆପଣ ଫଟାସ୍ କିନା, ମାନେ ଆପଣଙ୍କୁ କୌଣସି ସେଟଅପ୍ କରିବା ଦରକାର ନାହିଁ, ଅଟୋମେଟିକାଲି ଆପଣ ଖାଲି କ୍ୟାମେରା ଅନ୍ କରିବେ, ଫଟୋ କ୍ଲିକ୍ କରିପାରିବେ। So it's a very good thing for me, ମାନେ ମୋ ପାଇଁ, ମାନେ ଆପଣମାନେ ଯେଉଁମାନେ ବି ପରଚେସ୍ କରୁଛନ୍ତି, ତାଙ୍କମାନଙ୍କ ପାଇଁ ବହୁତ ବଢ଼ିଆ। ସୋ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ସେ ଦେଖା ହେଇଯିବ ଏହାର ରିଭ୍ୟୁ ସହିତ। ଆଉ ଆପଣମାନଙ୍କୁ ଜଲ୍ଦି ସେ ବ୍ଲଗ୍ ଭିଡ଼ିଓସ୍ ବି ମିଳିଯିବ, କାରଣ ବ୍ଲଗ୍ ବହୁତ ଦିନ ହେଲାଣି ଆସିନି। ଆଉ ମଝିରେ ମୁଁ ପଳେଇଥିଲି ଯେହେତୁ ବାହାରକୁ, ବାହାରକୁ ମାନେ ମୋ ମାମୁଁଙ୍କ ଘରକୁ ପଳେଇଥିଲି, ତ ଆଉ ସାଙ୍ଗସାଥିଙ୍କ ସହିତ ମିଶି ନଥିଲି। ସୋ କାଲି ମୁଁ ଯିବି ମନ୍ଦିର ପାଖାପାଖି ଯିବାର ଅଛି ଇଭିନିଂ ଟାଇମ୍ରେ, ଇଭିନିଂ ହଉ କିମ୍ବା ଡେ ଟାଇମ୍ ହଉ, ଯିବାର ଅଛି। ସେଠି କିଛି ଫଟୋଗ୍ରାଫି କରାହେବ, ଦେନ୍ କିଛି ବ୍ଲଗିଂ ହେବ, ମସ୍ତି ମଜାକ ହେବ। ସୋ ଯିବା, ବୁଲାବୁଲି କରିବା, ମସ୍ତ କରିବା, ସେସବୁର ବ୍ଲଗିଂ ମୁଁ ଆସିଯିବ। ମାନେ କାଲି ସଣ୍ଡେ ଅଛି, ତ ଆଜି ସଟରଡେ ଥିଲା, ମୋର ଅଫିସ୍ ବି ଖୋଲା ଥିଲା ଆଜି। ସୋ ମୁଁ ଆଜି ଭିଡ଼ିଓ କିଛି ବାସ୍ ବନେଇନି। ସୋ ଆଜି ଏଇଟା ଜଷ୍ଟ ଆଜ୍ ଏ ରିଭ୍ୟୁ ପକେଇଦେଲି ଆପଣମାନଙ୍କ ପାଇଁ, ଅନବକ୍ସିଂ ଭିଡ଼ିଓ, ସରି, ରିଭ୍ୟୁ ନୁହଁ, ଅନବକ୍ସିଂ ଏଥିରେ, କାରଣ ମୁଁ ଆପଣଙ୍କୁ କ୍ୱାଲିଟି ଏବେ ଶୋ କରିବିନି। ଆଉ ଗୋଟେ ଦିନ ପୁରା ଲୋ ଲାଇଟ୍ର ଫଟୋଗ୍ରାଫି, ଆଉ ହଁ, ଲୋ ଲାଇଟ୍ର ଫଟୋଗ୍ରାଫି ଆଉ ଛୋଟ ଭିଡ଼ିଓଗ୍ରାଫି ଏବେ ମୁଁ ଆଟାଚ୍ କରିଦେଉଛି ଆପଣମାନଙ୍କ ପାଇଁ, କାରଣ ମୁଁ ଏଇଠାରେ ଭିଡ଼ିଓଟା ଆଟାଚ୍ କରିଦେଇଛି ଅଲରେଡ଼ି। ଆଉ ଫଟୋଟା ଦୁଇ ତିନିଟା ମୁଁ ଲାଷ୍ଟକୁ ପକାଇ ଦେଉଛି, ଆପଣମାନେ ଦେଖିପାରିବେ କେମିତି ଫଟୋ ସବୁ ଉଠୁଛି ୟା ଦେହରେ। ଲୋ ଲାଇଟ୍ ମିନ୍ସ ଲାଇଟ୍ ଅଫ୍ କରିଥିବେ ତ କେମିତି ଉଠୁଛି, ଆଉ ଡେ ଲାଇଫ୍ରେ ମାନେ ହ୍ୱାଇଟ୍ ଲାଇଟ୍ରେ କେମିତି ଫଟୋ ଉଠୁଛି, ସେଇଟା ବି ଆପଣ ଚେକ୍ କରିପାରିବେ। ତ ଆପଣମାନଙ୍କୁ ଯଦି ଚ୍ୟାନେଲର ଭିଡ଼ିଓ ପସନ୍ଦ ଆସୁଛି, ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଚ୍ୟାନେଲରେ ଯେତେ ବି ସାରା ଭିଡ଼ିଓଜ୍ ଅଛି, ତାକୁ ଲାଇକ୍ସ କରନ୍ତୁ, ଚେକ୍ କରନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ ହଁ, ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, କାରଣ ବହୁତ ସାରା ବ୍ଲଗ୍ ଆସିବାକୁ ଅଛି ଅପକମିଂ। କାରଣ ମୁଁ କ୍ୟାମେରା ପାଇଁ ଅଟକିଥିଲି, କାରଣ ମୁଁ ବହୁତ ଜାଗାକୁ ଯିବାକୁ ଚାହୁଁଥିଲି, ବାକି ମୁଁ ଫଟୋଗ୍ରାଫି କରିପାରିବିନି। ନହେଲେ ଗୋଟେ ମନରେ ସଉକ ଥିଲା, ୟାର ମୁଁ ଏତେ ଜାଗାକୁ ଯିବି, ଫଟୋଗ୍ରାଫି କରିପାରିବିନି। ସୋ କ୍ୟାମେରା ମୁଁ ନେଇ ଆସିଛି। ଏବେ ଆପଣମାନେ ୱେଟ୍ କରିବେ, ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ବହୁତ ବହୁତ ଜାଗା, ମାନେ ବହୁତ ବହୁତ ଭିଜିଟିଂ ପ୍ଲେସ୍ ଅଛି ମୋ ପାଖାପାଖି। ମୁଁ ସେଗୁଡ଼ା ଯାଇନି କି କଭର୍ କରିନି। ସୋ ଅନ୍ୟମାନେ କଭର୍ କରିଥିବେ କି ନାହିଁ ମୁଁ ବି ଜାଣିନି। ବାକି ମଝିରେ ଓଡ଼ିଆ ବାଇକର ଆମର ଅର୍ପିତ ଭାଇ ଯାଇଥିଲେ, କଭର୍ କରିଥିଲେ। ବାକି ଆମର ସୋମ ଅଛି, ସୌମ୍ୟ ମାନେ ମୋ ସାଙ୍ଗ ଭୁ ବାଇକର, ତ ସିଏ ବି ଅଛି ମୋ ସହିତ। ବାକି ବାତ୍ରା ଟୋକା ଅଫିସିଆଲ ଚିଫ୍ ମାନେ ମୋ ସାଙ୍ଗ ଆଶିଷ ବି ଅଛି। ସୋ ଆମେ ଗୋଟେ ଗ୍ୟାଙ୍ଗ କରିକିନା ଯିବୁ, ଗୋଟେ ଥର ବୁଲାବୁଲି କରିବୁ, ମସ୍ତ ବ୍ଲଗିଂଟେ ହେବ ଆଉ ଘୋଘାଟେ ହେବ। ତ ସେ ଟିଲ୍ ଦେନ୍ ସେଇଥିପାଇଁ ଅପେକ୍ଷା କରନ୍ତୁ ଆଉ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ବ୍ଲଗ୍ ଭିଡ଼ିଓସ୍ ବି ଆସିଯିବ। ତ ଜୟ ଗୁରୁଦେବ, ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଚାଲ, ଆଉଟର କନସର୍ଟ ବାଜୁ।